ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱର ସଦର ଥାନା ଘୋଡ଼ାପଦା ଅଞ୍ଚଳରୁ ମଣିଷ କଙ୍କାଳ ଓ ଖପୁରୀ ଜବତ ହୋଇଛି। ବିଲରେ ଖପୁରୀ ଓ କଙ୍କାଳ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ପହଞ୍ଚି କଙ୍କାଳ ଓ ଖପୁରୀକୁ ଜବତ କରି ଘଟଣାର ତଦନ୍ତ କରୁଛି। ଅନୁଗୁଳ ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ବସ୍ଷ୍ଟାଣ୍ଡ ନିକଟରେ ଗୁଳିକାଣ୍ଡ। ଦୁର୍ବୃତ୍ତମାନେ 3 ରାଉଣ୍ଡ ଗୁଳି ଫୁଟାଇ କାର୍ ଓ ବୋଲେରୋରେ ବସିଥିବା ଲୋକଙ୍କଠାରୁ ମୋବାଇଲ, ଲାପଟପ୍ ଓ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଏକ ଧଳା ଆପାଚି ବାଇକ୍ରେ ଆସି ଏହି 3 ଜଣ ଦୁର୍ବୃତ୍ତ ପ୍ରଥମେ ଏକ ବୋଲେରୋକୁ ଅଟକାଇଥିଲେ। ବୋଲେରୋରେ ଥିବା ଲୋକଙ୍କଠାରୁ ମୋବାଇଲ ନେଇଯାଇଥିଲେ। ଏହା ପଛରେ ଆସୁଥିବା ଏକ କାରକୁ ମଧ୍ୟ ସମାନ ଢଙ୍ଗରେ ଅଟକାଇଥିଲେ। କାର୍ ଭିତରେ ବସିଥିବା ମାରୁତି ସୋରୁମ୍ର 4 ଜଣ କର୍ମଚାରୀ ବାହାରକୁ ଆସିବା ମାତ୍ରେ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତ। ହେଲେ କାହା ଦେହରେ ଗୁଳି ବାଜିନଥିଲା, କିନ୍ତୁ ଦୁର୍ବୃତ୍ତମାନେ ସେମାନଙ୍କଠାରୁ ମଧ୍ୟ ମୋବାଇଲ ଓ ଲାପଟପ୍ ସମେତ କିଛି ଟଙ୍କା ଲୁଟି ନେଇଥିଲେ। ପୋଲିସ ଗୁଳି ଜବତ କରି ଘଟଣାର ତଦନ୍ତ ଚଳାଇଛି। ଚାନ୍ଦା ମାଗିବାକୁ କେନ୍ଦ୍ର କରି ଅସଲି ଓ ନକଲି କିନ୍ନରଙ୍କ ମଧ୍ୟରେ ଘମାଘୋଟ ମାରପିଟ ଅଭିଯୋଗ। ପ୍ରତ୍ୟେକ ବର୍ଷ ଦୀପାବଳି ସମୟରେ କିଛି କିନ୍ନର ସୁନ୍ଦରଗଡ଼ ଆସି ଦୋକାନ ଦୋକାନ ବୁଲି ଚାନ୍ଦା ମାଗିଥାନ୍ତି। ଏଥର ଫୁଲବାଣୀରୁ 3 ଜଣ କିନ୍ନର ଆସି ଏଠାରେ ଚାନ୍ଦା ମାଗିଥିଲେ। ଏହାପରେ ଝାରସୁଗୁଡ଼ାରୁ ବି କିଛି କିନ୍ନର ଚାନ୍ଦା ମାଗିଥିଲେ। ତେବେ ଫୁଲବାଣୀରୁ ଆସିଥିବା କିନ୍ନରମାନେ ଅସଲି ନୁହନ୍ତି ବୋଲି ଝାରସୁଗୁଡ଼ାର କିନ୍ନରମାନେ ଜାଣିବା ପରେ ସହରର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫୁଲବାଣୀରୁ ଆସିଥିବା 3 ଜଣ କିନ୍ନର ପୁରୁଷ ଓ ସେମାନେ କିନ୍ନର ବେଶ ଧାରଣ କରି ଚାନ୍ଦା ମାଗୁଛନ୍ତି ବୋଲି ଅଭିଯୋଗ କରି ମାଡ଼ ମାରିଥିଲେ। ଘଟଣାସ୍ଥଳରୁ 2 ଜଣ ନକଲି କିନ୍ନର ଚମ୍ପଟ ମାରିବାରେ ସଫଳ ହୋଇଥିବା ବେଳେ ଜଣକୁ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଅସଲି ଓ ନକଲି କିନ୍ନର ସମସ୍ତେ ଫେରାର ହୋଇଯାଇଥିଲେ। ଅବକାରୀ ବିଭାଗକୁ ବଡ଼ ସଫଳତା। 201 ଗ୍ରାମ ବ୍ରାଉନ୍ ସୁଗର ଜବତ ସହିତ ବ୍ରାଉନ୍ ସୁଗରର ମାଷ୍ଟର ମାଇଣ୍ଡକୁ ଗିରଫ କରିବାରେ ସଫଳ ହୋଇଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ କଟକ ଦ୍ୱାରା ବାଲେଶ୍ୱର ଜଳେଶ୍ୱର ଝାଡ଼ପୁରର ଶେଖବାଡ଼ି ଗାଁରେ ଚଢ଼ାଉ କରିଥିଲା। ସମତୁଲାଙ୍କ ଘରୁ 201 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହିତ ସମତୁଲାଙ୍କୁ ଗିରଫ କରିଛି। ଅବକାରୀ କମିଶନର ଦେବେନ୍ଦ୍ର କୁମାର ମହାନ୍ତିଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକ ଅବକାରୀ ଗୁଇନ୍ଦା ବିଭାଗର ଅଧିକାରୀ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଭୋରରୁ 12 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ସମତୁଲା ଝାଡ଼ଖଣ୍ଡରୁ ବ୍ରାଉନ୍ ସୁଗର ଆଣି ଜଳେଶ୍ୱରରେ ବ୍ୟବସାୟ କରୁଥିବା ଜଣାପଡ଼ିଛି।
ଆମେ ଜଳେଶ୍ୱର ଅଞ୍ଚଳରେ ରେଡ୍ କରିବା ସମୟରେ ଶେଖ ସମତୁଲ୍ଲା ଜଣେ ଲୋକ ଆସାମୀକୁ ବ୍ରାଉନ୍ ସୁଗାର ସନ୍ଦେହ ଥିବା ଭାବି ତାକୁ ଧରିଲୁ ଏବଂ ଧରିବା ଫଳରେ ତା ପାଖରୁ 201 ଗ୍ରାମ ବ୍ରାଉନ୍ ସୁଗାର ବାହାରିଛି। ତେଣୁ ଏହାକୁ ଟ୍ରାକିଂ କରିବା ପାଇଁ ଗୋଟିଏ ମାସ ଆମକୁ ଲାଗିଥିଲା ଏବଂ ଯାହା ହଉ ଆଜି ଆମେ ସକାଳେ ସକ୍ସେସ୍ ହେଇଛୁ।
ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଅଭିଯୋଗରେ ଆଜି ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଶତାଧିକ କର୍ମୀ ଓ ନେତା ଏହି ଘେରାଉରେ ଯୋଗ ଦେଇଥିଲେ। ବ୍ୟାସନଗର ଟାଉନ ହଲ୍ରୁ ପ୍ରଥମେ ବିଜେପି କର୍ମୀ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଆନ୍ଦୋଳନକାରୀ ନେତା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାରଙ୍କ ଉଦ୍ଦେଶ୍ୟରେ ଏକ ଶୋକ ପ୍ରସ୍ତାବ ମଧ୍ୟ ଆଗତ କରାଯାଇଥିଲା।
ଆପଣ ଯାଜପୁର ଜିଲ୍ଲାରେ ବି ଦେଖୁଛନ୍ତି, ପ୍ରାୟ 4-5ଟି ବ୍ଲକର ଘେରାଉ କାର୍ଯ୍ୟକ୍ରମ ହେଲାଣି। ସବୁଠି ଉତ୍ସାହଜନକ ଲୋକଙ୍କର ଉପସ୍ଥିତି ରହୁଛି। ତାର କାରଣ ହେଉଛି ଯେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଲୋକ ତାଙ୍କ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାକୁ ଠିକଣା ଭାବରେ ଦେଖୁଛନ୍ତି। ପ୍ରତିବାଦ ହୁଏତ କରିବାର ସାହସ ଜୁଟେଇ ପାରୁନଥିଲେ। ଆଜି ସମୟ ବଦଳୁଛି। ଲୋକ ଭାରତୀୟ ଜନତା ପାର୍ଟି ଯେତେବେଳେ ତା ଲୋକଙ୍କ ହକର ଲଢ଼େଇ ଲଢ଼ିବା ପାଇଁ ଡାକରା ଦେଉଛି, ଲୋକ ରାଜରାସ୍ତାକୁ ବାହାରୁଛନ୍ତି।
ଆଜି ଅନନ୍ତ କୁମାର କେନ୍ଦ୍ରର ପାର୍ଲାମେଣ୍ଟାରୀ ଆଫେୟାର୍ସର ମନ୍ତ୍ରୀ ଯିଏ ଥିଲେ, ତାଙ୍କର ଆଜି ଅଚାନକ ଦେହାନ୍ତ ହେଇଯାଇଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର କୋରେଇ ନିର୍ବାଚନ ମଣ୍ଡଳୀ ତରଫରୁ ଶୋକ ପ୍ରସ୍ତାବ ମଧ୍ୟ ମଞ୍ଚ ଉପରେ ନିଆହେଇଥିଲା।
ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଏହାକୁ କାମରେ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ବିନିଶିପୁରର ବାସିନ୍ଦା। ଗାଁ ଲୋକେ ଏକାଠି ହୋଇ ତିଆରି କରିଛନ୍ତି ନିଜ ଲାଗି ନାଗାବଳୀ ନଦୀ ଉପରେ ଏକ କାଠ ପୋଲ। ଏବେ କାଠ ପୋଲଟି କଲ୍ୟାଣସିଂହପୁର ବ୍ଲକର 4ଟି ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ସାଜିଛି ଜୀବନରେଖା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ବିନିଶିପୁର ଗାଁ। ନାଗାବଳୀ ନଦୀ ଏପାରିରେ ବସବାସ କରନ୍ତି 4ଟି ପଞ୍ଚାୟତର ଶହ ଶହ ଗ୍ରାମବାସୀ। ନାଗାବଳୀ ଏପଟେ ଅଛି ଭିଟାମାଟି ଓ ଆରପାରି କଲ୍ୟାଣସିଂହପୁରରେ ରହିଛି ଜୀବନ ଜୀବିକା। ତେଣୁ ଅଞ୍ଚଳବାସିନ୍ଦାଙ୍କ ସୁବିଧା ପାଇଁ ସରକାର ନିର୍ମାଣ କରିଥିଲେ ଝୁଲା ପୋଲ। ହେଲେ ଗତବର୍ଷ ପ୍ରଳୟଙ୍କରୀ ବନ୍ୟାରେ ଭାସିଯାଇଛି ପୋଲର କିଛି ଅଂଶ।
ତେଣୁ ବିନିଶିପୁର ଓ ଆଖପାଖର ଗ୍ରାମବାସୀ ନିଜ ପାଇଁ ଗଢ଼ିଛନ୍ତି ପୋଲ। ଜଙ୍ଗଲରୁ କାଠ ସଂଗ୍ରହ କରି ସାମୂହିକ ଶ୍ରମଦାନରେ ତିଆରି କରିଛନ୍ତି ଏହି ଅସ୍ଥାୟୀ ପୋଲ।
ଗତ ବର୍ଷ ବନ୍ୟା ଆସିକି ଆମର ଯେଉଁ ଝୋଲା ପୋଲ ଥିଲା ସେ ସବୁକୁ ଧୋଇକି ନେଇଗଲା ସାର୍। ବ୍ରିଜ୍ ଭାଙ୍ଗିଲା ପରେ ଯିବା ଆସିବାକୁ ଅସୁବିଧା। ଏବେ ଯେଉଁ ଯିଏ ଜ୍ୱର ବେମାର ହେଲେ ଏମିତି କୁମାରଗୁଡ଼ା ପଟରୁ ବୁଲିକି ଯିବାକୁ ପଡ଼ୁଥିଲା ଆଜ୍ଞା। ସେଥିପାଇଁ ବୋଲିକି କାଠ ଆଣିକି ଏଇଟା କାଠ ପୋଲ ତିଆରି କରିବାକୁ ବାଧ୍ୟତା ହେଲୁ।
ଆମକୁ ଏଇଟା ବନାଇବା ପାଇଁ 4-5 ଦିନ ଲାଗିଲା ସାର୍। ଏବେ ଟିକେ ମେଡ଼ିକାଲ ଟିକେ ଯିବା ପାଇଁ ଟିକେ ସୁବିଧା ହେଉଛି, ସ୍କୁଲକୁ ପିଲାମାନଙ୍କୁ ଯିବା ପାଇଁ ସୁବିଧା ହେଉଛି। ତାଙ୍କର ବହୁତ ଅସୁବିଧା ହେଉଥିଲେ, ଇଆଡ଼େ ବୁଲିକି ଗଲା ବେଳକୁ ତାଙ୍କର ଟାଇମ୍ ହେଇଯାଉଥିଲା।
ନାଗାବଳୀ ନଦୀ ଉପରେ ନିର୍ମିତ ଏହି କାଠପୋଲ ଉପରେ ଏବେ ନିର୍ଭରଶୀଳ କଲ୍ୟାଣସିଂହପୁର, ପୂଜାରୀଗୁଡ଼ା, ଜଗନ୍ନାଥପୁର, ପଲମା ଓ ମାଝିଗୁଡ଼ା ପଞ୍ଚାୟତ ବାସିନ୍ଦା। ଝୁଲାପୋଲ ଭାସିଯିବା ପରେ ନୀତିଦିନିଆ କାମ, ସ୍କୁଲ ଓ ହସ୍ପିଟାଲ ପାଇଁ ଗ୍ରାମବାସୀଙ୍କୁ 12 କିଲୋମିଟର ରାସ୍ତା ବୁଲିକରି ଯିବାକୁ ପଡୁଥିଲା। ହେଲେ କାଠପୋଲ ତିଆରି ହେବା ପରେ ସ୍ଥାନୀୟ ବାସିନ୍ଦାଙ୍କୁ ବୁଲାଣିରୁ ମିଳିଛି ମୁକ୍ତି। ଏପଟେ ଗ୍ରାମ୍ୟ ନିର୍ମାଣ ବିଭାଗ ବିଜୁ ସେତୁ ଯୋଜନାରେ ନାଗାବଳୀ ଉପରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ସର୍ଭେ କରିଛି ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ଯାହା ବି ହଉ, ବିନିଶପୁର ଗାଁର ଭାଇମାନେ ନିଜେ କାଠ ତିଆରି ନିଜର ଉଦ୍ୟମରେ କରିଛନ୍ତି। ଏଇଟା ଚାରିଟା ପଞ୍ଚାୟତର ଜନସାଧାରଣଙ୍କୁ ସୁବିଧା ଆଉ ଉପକୃତ ହେବେ।
ଯାହା ହଉ, ଆମର ସରକାର ଏବେ ବିଜୁ ସେତୁ ଯୋଜନାରେ ନାଗାବଳୀ ନଦୀ ଉପରେ ବିନିଶପୁର ପାଖରେ 6 କୋଟି ଟଙ୍କା ସ୍ୟାଙ୍କସନ୍ କରିଦେଲେ। ଅଲରେଡ଼ି ସର୍ଭେ ଇନଭେଷ୍ଟିଗେସନ୍ ୱାର୍କ ସରିଯାଇଛି ଆଉ ତାର DPR ପ୍ରସ୍ତୁତ କରି ଇମିଡ଼ିଏଟ୍ ଟେଣ୍ଡର ଆମେ ଡାକିବୁ।
2017 ମସିହାର ବନ୍ୟାରେ ଭାସିଗଲା ଝୋଲାପୋଲ। ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଲେ କଲ୍ୟାଣସିଂହପୁର ବ୍ଲକର ଚାରିଖଣ୍ଡ ପଞ୍ଚାୟତବାସୀ। ପ୍ରଶାସନ ପାଖରେ ଦାବି ହେଲା ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ, ତଥାପି ପ୍ରଶାସନ ଶୁଣିଲା ନାହିଁ। ଯାହାଫଳରେ ଏବେ ଗ୍ରାମବାସୀ ମିଶି ନିଜସ୍ୱ ଉଦ୍ୟମରେ ଏକ କାଠପୋଲ ନିର୍ମାଣ କରିଛନ୍ତି। କଲ୍ୟାଣସିଂହପୁର ବ୍ଲକର ବିନିଶପୁରରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ବଡ଼ଚଣା ପଞ୍ଚାୟତ ସମିତି ସଭାଗୃହରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର। ଏଥିରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସମେତ ଜିଲ୍ଲା ପ୍ରଶାସନର ଅନ୍ୟ ପ୍ରମୁଖ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 150ରୁ ଅଧିକ ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ଏଥିମଧ୍ୟରୁ କିଛି ସମସ୍ୟାର ଆଶୁ ସମାଧାନ କରିପାରିଥିଲେ। ବିଶେଷକରି ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଅଧିକ ସଂଖ୍ୟକ ଅଭିଯୋଗ ଆସିଥିଲା। ଜିଲ୍ଲା ତଥା ବ୍ଲକ ପ୍ରଶାସନର ବିଭାଗୀୟ ଅଧିକାରୀମାନେ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସମ୍ପୃକ୍ତ ଅଭିଯୋଗର ସମାଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ପାଖାପାଖି 150 ଆପ୍ଲିକେସନ୍ ଆଜି ଆସିଛି ବିଭିନ୍ନ ଗ୍ରାଉଣ୍ଡରେ। ଏଥିରୁ ଅଳ୍ପ କେତୋଟି ଥିଲା ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ, ଯେଉଁଟାକି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରେଫର କରିଛୁ SCB କିମ୍ବା ଆଚାର୍ଯ୍ୟ ହରିହରକୁ। ଆଉ 2-3 ଜଣଙ୍କୁ ଫିନାନ୍ସିଆଲ ଆସିଷ୍ଟାନ୍ସ ଦିଆହେଇଛି, ଯେଉଁମାନଙ୍କର ଏମ୍ସରେ କିମ୍ବା ବାହାରକୁ ଯିବାର ଥିଲା, ସେମିତିଆ 2-3 ଜଣ ପେସେଣ୍ଟକୁ CMRFରୁ ଦିଆଯାଇଛି। ଆଉ ବାକି ସବୁ ଆପ୍ଲିକେସନ୍ ମୁଖ୍ୟତଃ ରୁରାଲ ହାଉସିଂ ଏମିତି କିମ୍ବା ରେସନ କାର୍ଡ଼ ଏସବୁକୁ କେନ୍ଦ୍ର କରିକି ସେଗୁଡ଼ିକ ସବୁ ବିଡ଼ିଓଙ୍କୁ ଦିଆହେଇଛି ଏବଂ ସେଟା ତଦନ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦିଆହେଇଛି, ସେମାନେ କରିବେ।
ରାଜ୍ୟ ସରକାରଙ୍କ ଅପାରଗତା ବିରୋଧରେ ବିଜେପିର ଯୁବ ଅଧିକାର ସଂଘର୍ଷ ପଦଯାତ୍ରା ରସୁଲଗଡ଼ରୁ ବାହାରି ଭୁବନେଶ୍ୱର କଳ୍ପନା ଛକରେ ପହଞ୍ଚିଥିଲା। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି, ବେରୋଜଗାରୀ ସମସ୍ୟା ଏବଂ ଶିଳ୍ପାୟନରେ ବିଫଳ ଆଦି ପ୍ରସଙ୍ଗ ଉଠାଇଥିଲା ବିଜେପି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ଲୋକଙ୍କୁ ବୁଝାଇଥିଲେ। ପଦଯାତ୍ରାରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହିତ ଅନେକ ବରିଷ୍ଠ ବିଜେପି ନେତା ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଯୁବ ଅଧିକାର ସଂଘର୍ଷ ଯାତ୍ରା ମାଧ୍ୟମରେ ସରକାରକୁ ଜଗେଇବା ପାଇଁ, ଚେତେଇବା ପାଇଁ ଯେ ଆମକୁ ରୋଜଗାର ଯୋଗାଇ ଦିଅ, ଆମେ ରୋଜଗାର ବିହୀନ ହେଇକରି ଓଡ଼ିଶା ଛାଡ଼ବାକୁ ପଡ଼ୁଛି, ପଳାୟନ କରିବାକୁ ପଡ଼ୁଛି। ତ ଏହି ପରିସ୍ଥିତିରୁ ଉଦ୍ଧାର କରିବା ପାଇଁ ଆଗାମୀ ଦିନରେ ମୋଦି ହିଁ ଏକମାତ୍ର ଆଶା ଏବଂ ଭରସା। ନୂଆ ଆଶା, ନୂଆ ଓଡ଼ିଶା ଗଠନ କରିବାର ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟି ଏ ଦାବି ରାଜ୍ୟ ସରକାର ପାଖରେ ରଖୁଛି।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଉନ୍ନୟନ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଥିବା ଦର୍ଶାଇ ଆଜି ଜିଲ୍ଲା ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବାରକୋଟସ୍ଥିତ ଡାକ ବଙ୍ଗଳାରୁ ବିଜେପି ଜିଲ୍ଲା ସଭାପତି ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଏକ ରାଲି ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ଦେବଗଡ଼ ବିଧାୟକ ନୀତିଶ ଗଙ୍ଗଦେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା ଓ ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏହାପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏ ଅଞ୍ଚଳର ସମସ୍ୟା, ଲୋକଙ୍କର ସମସ୍ୟାର ସମାଧାନ ପାଇଁ, ଚାଷୀର ସମସ୍ୟା, ଯୁବକର ସମସ୍ୟା, ଗୋଟିଏ ବି ଶିଳ୍ପ ନାହିଁ। ଗୋଗୁଆ ନଈକୂଳ ଅଞ୍ଚଳର, ରେଙ୍ଗାଲି ବାସଚ୍ୟୁତ ଅଞ୍ଚଳର ସମସ୍ୟା ଆଜି ବି ସମାଧାନ ହେଇନାହିଁ। ଭୂମିହୀନ କାରଣରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। କେନ୍ଦ୍ର ସରକାରଙ୍କର ଯୋଜନା ଠିକ୍ ଭାବରେ ରାଜ୍ୟ ସରକାର ଗରିବରୁ ଗରିବ ଲୋକଙ୍କ ପାଖରେ ପହଞ୍ଚାଉନାହାନ୍ତି। ତାର ପ୍ରତିବାଦ କରିବା ପାଇଁ ଏବଂ ଓଡ଼ିଶା ସରକାରଙ୍କୁ ଚେତେଇ ଦେବା ପାଇଁ ବାରକୋଟ ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନିୟମିତ କର, ନହେଲେ ଆନ୍ଦୋଳନକୁ ଓହ୍ଲାଇବୁ। ରାଜ୍ୟସ୍ତରୀୟ ସମ୍ମିଳନୀରେ ଏଭଳି ରଣହୁଙ୍କାର ଦେଇଛି ବହୁଭାଷୀ ଶିକ୍ଷା ସହାୟକ ସଂଘ। ଗଜପତି ଜିଲ୍ଲା ଖଜୁରୀପଦାଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମ୍ମିଳନୀ ଅବସରରେ ସଂଘର କର୍ମକର୍ତ୍ତାମାନେ ସରକାରଙ୍କ ଆଦିବାସୀ ମାରଣ ନୀତିକୁ ବିରୋଧ କରିଥିଲେ। ଏହାସହ ଆଦିବାସୀ ଭାଷାରେ ଶିକ୍ଷା ଦେଉଥିବା ଶିକ୍ଷା ସହାୟକଙ୍କୁ ନିୟମିତ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଆସନ୍ତା ବିଧାନସଭାରେ ପ୍ରଶ୍ନ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ପାରଳାଖେମୁଣ୍ଡି ବିଧାୟକ କେ ସୂର୍ୟା ରାଓ।
3 ବର୍ଷ ପୂରଣ ହେଲେ ଆମକୁ ଜେଟି ହେବା କଥା। ତା ପ୍ରତିବାଦରେ ଆମେ ସରକାର ପାଖରେ ବାରମ୍ବାର ଗୁହାରି କଲୁ, କିନ୍ତୁ ତା ପରିବର୍ତ୍ତେ ଜିନିଷଟା ଆମକୁ ସରକାରକୁ ଗୁହାରି କଲା ପରେ କନିଷ୍ଠ ଶିକ୍ଷକ କିଛି ମାତ୍ରାରେ 7ଟା ଜିଲ୍ଲାରେ ଦେଇଦେଲା ପରେ ବାକି ଜିଲ୍ଲାକୁ ସେ ଷ୍ଟେଟଲି ମନା କଲେ ଯେ SPD ଆମକୁ କରିବାକୁ ନାରାଜ।
ବର୍ତ୍ତମାନ ଆମର ଯେତେବେଳେ ଅନ୍ୟ ଡିଷ୍ଟ୍ରିକ୍ଟରେ ଜୁନିୟର ଟିଚର ମାନ୍ୟତା ପାଇଛନ୍ତି, ତାକୁ ନେଇ ଯେତେବେଳେ ଆମ ଗଜପତି ଜିଲ୍ଲାର ଡିପିସିଙ୍କ ପାଖକୁ ଆମେ ଯାଇଥିଲୁ, ଆମ ଡିପିସି ଆମକୁ ମନା କଲେ, କହିଲେ କି ଆପଣମାନଙ୍କର କୌଣସି ପଲିସି ନାହିଁ। ଆପଣମାନଙ୍କର ଯେଉଁ ଆମେ ଏସ୍ଏସ୍ର ଗାଇଡ଼ଲାଇନ୍ ନେଇକି ଯେତେବେଳେ ଯାଇଥିଲୁ, ଏଇଟା କେବଳ ଜେନେରାଲ ଏସ୍ଏସ୍ ମାନଙ୍କର, ଏମ୍ଏଲ୍ଏ ଏସ୍ଏସ୍ ମାନଙ୍କର ଗାଇଡ଼ଲାଇନ୍ ନୁହଁ।
ଏ जो ପିଲା ମାନେ जो ରେଷ୍ଟ ଅଫ୍ ଟିଚର୍ସ जो ଅଛି, ସେ ଲୋକଙ୍କୁ ଜେଟି କ'ଣ ପାଇଁ କରାଗଲାନି? କ'ଣ ଯଦି କରାଗଲାନି ତ କ'ଣ କାରଣ କରାଗଲାନି? ଯଦି ତାକୁ କେମିତି ମାନେ ଯେଉଁ କେଉଁ ପ୍ରକାରରେ ଆପଣମାନେ ତାକୁ ଫିର କ'ଣ ଗାଇଡ଼ଲାଇନ୍ସ ଚେଞ୍ଜ କରିଛି, କ'ଣ କରିଛି, ଏ କ୍ୱେଶ୍ଚନ୍ ମୁଁ କରିଛି। ସେ କ୍ୱେଶ୍ଚନ୍ରେ ଆନ୍ସର୍ ସେଦିନ ହେଲା ପରେ ଆମେ ଜାଣିବା କି କ'ଣଟା ମାନେ ଆକ୍ଚୁଆଲି କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ସ ନେଇଛି, ସେକ୍ରେଟାରୀ କ'ଣ ଷ୍ଟେପ୍ସ ନେଇଛି।
ବର୍ତ୍ତମାନ ସମୟ ହେଉଛି ଜିଲ୍ଲା ରିପୋର୍ଟରେ ଏକ ବିରତିର। ବିରତି ପରେ ସ୍ୱାଗତ। କ୍ଷେତରୁ ଧାନ ଅମଳ ନ କରି ନିଆଁ ଲଗାଇଦେଲେ ଚାଷୀ। ଜଳସେଚନ ଅଭାବରୁ ଧାନ ଜମି ଫାଟିଯିବା ପରେ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ଚାଷୀ ନେଇଛନ୍ତି ଏହି ପଦକ୍ଷେପ। ବ୍ଲକର ଶହ ଶହ ହେକ୍ଟର ଜମିରେ ଧାନ ନଷ୍ଟ ହୋଇଯିବାରୁ ଚିନ୍ତାରେ ଅଛନ୍ତି ଚାଷୀ।
ପାଣି ଅଭାବରୁ ଫାଟିଗଲା ଜମି। ଫୁଲ ଧରିବା ଆଗରୁ ମରୁଡ଼ି ପରିସ୍ଥିତି ଯୋଗୁଁ ହଳଦିଆ ପଡ଼ିଲା ଧାନ। ଏକର ଏକର ଜମିରେ ଧାନ ଶୁଖିଗଲା। ଆଉ ଶେଷରେ ଜମିରେ ନିଆଁ ଲଗାଇଦେଲେ ଚାଷୀ। କୋରାପୁଟ କୁନ୍ଦ୍ରା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଳସେଚନ ଅଭାବରୁ ଚାଷୀ ହନ୍ତସନ୍ତ ହୋଇଥିଲେ ବି ସରକାରୀ ବାବୁଙ୍କ କାନରେ ପଡ଼ିନଥିଲା ଚାଷୀଙ୍କ ଦୁଃଖ। ଶେଷରେ ଚାଷୀ ବିତୃଷ୍ଣା ହୋଇ ଜମିରେ ଲଗାଇଦେଲେ ନିଆଁ।
ଯେତେବେଳେ ପିଲା ମାଇକିନା କାନ୍ଦି ଲାଗିଥିବେ, ଆମେ ଗଲେ କାନ୍ଦି ଲାଗିଥିବ, ସେଥିପାଇଁକି ଏଠି କାହିଁକି ଥିବ ଗୋରୁ ଗାଈ ମିଶ ତ ଖାଇପାରିବେ ନାହିଁ, ଏଟାକୁ କାଟି ଆଣି ହେବ ନାହିଁ କି ସେଠି କିଛି ଖାଇପାରିବେ ନାହିଁ ଗୋରୁ ବୋଲିକି ନିଆଁ ଲଗେଇ ଦେଲୁ। ପାଣି ନାହିଁ ଆଜ୍ଞା, ଏବେ କିସ୍ କରିବା? କେଉଁଠି ପାଣି ଆଣିବୁ ଆମେ? ଆମର ପାଖରେ ବନ୍ଧ ନାହିଁ କି ଆମର ପାଖରେ କେନାଲ ନାହିଁ କି ଆମର ପାଖରେ ନଦୀ ନାହିଁ, କେଉଁଠି ପାଣି ଆଣି ଆମେ ଚପେଇବୁ?
ସବୁ ତ ପଡ଼ିଗଲା। ସବୁ ଆମ କୁନ୍ଦ୍ରା ବ୍ଲକର ଚାଷୀ ଯାକ ମିଟିଂ କଲୁ, କଥାବାର୍ତ୍ତା ହେଲୁ, ଗ୍ରାମ ସେବକ କହିଲୁ। ଗ୍ରାମ ସେବକ ମିଶା ଆସିକି ରୋଡ଼ ପାଲି ପାଲି ଆଇଲା, ବାହାରିଗଲା। ଔଷଧ ଦେଇ ଆସ, ଏଇଟା ଦେବି ଆସ, ସେଇଟା ଦେବି ଆସ, ସିନା ସେ ବେଡ଼ାର ମିଶା ଆଇଲା ନାହିଁ। ବେଡ଼ାର କେତେ ଦିନ ଯିବୁ? 4 ଦିନ ଗଲୁ, 5 ଦିନ ଗଲୁ, ତାର ଉତାର ପିଲାମାନେ ଗଲେ ବସିକରି ବେଡ଼ାର କାନ୍ଦଲେ, କାହିଁକି ସେ ବେଡ଼ାରେ କାନ୍ଦା ବୋବା ହେବ ବୋଲି ନିଆଁ ଲଗାଇଦେଲୁ।
କୁନ୍ଦ୍ରା ବ୍ଲକର ସମରଥଗୁଡ଼ା, ଫୁଫୁଗାଁ, ଶୁଣ୍ଢିଗୁଡ଼ା, ବଡ଼ିଗୁଡ଼ା, ପରଜାଗୁଡ଼ା, ମୁସଳଜବା, ମାଙ୍କଡ଼ିଗୁଡ଼ା, ପ୍ରଧାନୀପୁଟରେ ପରିସ୍ଥିତି ହୋଇଛି ସଙ୍ଗୀନ। ଚାଷୀଙ୍କ ଅଭିଯୋଗ ହେଲା, କ୍ଷେତ୍ର ପରିଦର୍ଶନ କରିବାକୁ ଚାଷ ଜମିକୁ ନଯାଇ ସଠିକ୍ ତଥ୍ୟ ସରକାରଙ୍କୁ ଦିଆଯାଉନାହିଁ। ସେପଟେ ଅମଳ ପରେ ଯାଇ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କୃଷି ବିଭାଗ କହିଥିବା ବେଳେ ତଦନ୍ତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ନାଇଁ, ଅଛି, ଜମିରେ ଫସଲ ଅଛି, କିନ୍ତୁ ଜମିଟା ଫାଟି ଯାଇଛି। ଆଉ କେତେ ଜମି କ୍ଷୀର ନାଇଁ ଅମଳ ହେବ। ଅମଳ ହେବ ମାନେ ଅମଳ ତ ଧାନ ତ ଏବେ ମଥା ନେବା ଅବସ୍ଥା ଅଛି। କେତେ ଜମି ପାଣି ଫାଟି ଯାଇଛି। ଆଉ ଲାଷ୍ଟ ମୋମେଣ୍ଟ ବର୍ଷା ହେଲାନି। ଆଉ ଫସଲ କାଟିଂ ପରେ ଏକା ମାନେ କ୍ଷୟକ୍ଷତିର ଜଣାପଡ଼ିବ, ସଠିକ୍ ଜଣାପଡ଼ିବ।
ନାଇଁ, ଫିଲ୍ଡକୁ ଯାଉନାହାନ୍ତି ବୋଲେ ସେଠି ପହଞ୍ଚି ନଥିବେ, କିନ୍ତୁ ଏବେ ଆସେସମେଣ୍ଟ ଆରମ୍ଭ ହେଇଗଲାଣି। ଆସେସମେଣ୍ଟ କରୁଛନ୍ତି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ କରୁଛନ୍ତି, ତାପରେ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ବି କରୁଛନ୍ତି। ଆଉ ପୋଡ଼ି ଦେଉଛନ୍ତି, ଆମେ ତ ଜାଣିନଛୁ ପୋଡ଼ୁଛୁ ବୋଲି। ଆମେ ପଠେଇବୁ ତହସିଲଦାରଙ୍କୁ, ଆମେ କହିବୁ, ପଚାରିବୁ, ପଠାଇବୁ।
ବଳିଗଲାଣି ଚାଷୀଙ୍କ ସମସ୍ୟା। ସେପଟେ ନଷ୍ଟ ହେଲାଣି ଏକର ଏକର ଧାନ ଚାଷ। ସରକାରୀ ସହାୟତାକୁ ହିଁ ଅପେକ୍ଷା।
କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରର 19ତମ ଜିଲ୍ଲା ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପଞ୍ଜାବର ଭାଙ୍ଗଡ଼ା, ଝାଡ଼ଖଣ୍ଡର ପାଇକା, ଗଞ୍ଜାମର ଯୋଡ଼ିଶଙ୍ଖ, କଳାହାଣ୍ଡିର ସିଙ୍ଘାରି, ବଲାଙ୍ଗୀରର ଢୋଲ ମହୁରୀ ଢାପ୍ରେ କୌଶଳ କଳା ମଣ୍ଡଳ ମଞ୍ଚ ଦୁଲୁକିଥିଲା। ଶୀତୁଆ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର ନୃତ୍ୟକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଧାୟକ ତଥା ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ।
बहुत अच्छा लगा हमें, बहुत अच्छी ऑडियंस थी, बहुत अच्छा फील हुआ हमें यहाँ पर।
आज का डांस हमें बहुत अच्छा लगा। यहाँ पे हमें स्टेज बहुत अच्छी मिली है, बहुत ही ज़्यादा लोग आए हैं और हमें बहुत अच्छा लगा परफॉर्म करके।
इतना अच्छा लगा और इतना अच्छा आदमी हम लोग है, दर्शक लोग देखने के लिए, और हम लोग का इतना बढ़िया प्रोग्राम यहाँ मिला, टाइम में एकदम टाइम में मिला है। इतना खुशी लगा ना हम लोग को, बलांगीर बहुत अच्छा।
ଅନ୍ୟ ବାହାର ରାଜ୍ୟରୁ ବି କଳାକାର ଆସିଛନ୍। ତାଙ୍କୁ ମୁଁ ଆପଣମାନଙ୍କର ମାଧ୍ୟମରେ ଧନ୍ୟବାଦ ଦେବା ପାଇଁ ଚାହେଁ କି ସେମାନେ ଆମର ଏଠିକାର ଦର୍ଶକମାନଙ୍କୁ ତାଙ୍କ କଳା ଦେଖିବା ପାଇଁ ଉପସ୍ଥିତ ହେଇଛନ୍ତି।
କାଳୀପୂଜା ପାଇଁ ଉତ୍ସବ ମୁଖର ବ୍ୟାସନଗର। ଆକର୍ଷଣୀୟ ମୂର୍ତ୍ତି, ବାରୁଆଳି, ସୁଉଚ୍ଚ ତୋରଣ, ଆଖି ଝଲସିବା ଭଳି ଆଲୋକମାଳାରେ ଝଟକୁଛି ସମସ୍ତ 12ଟି ଯାକ ପୂଜା ମଣ୍ଡପ। ଅଧିକାଂଶ ମଣ୍ଡପରେ ଆୟୋଜକ ମୀନା ବଜାର ଓ ଇଲେକ୍ଟ୍ରିକ୍ ଦୋଳି ବ୍ୟବସ୍ଥା କରିଥିବାରୁ ମା ଶ୍ୟାମାକାଳୀଙ୍କ ଦର୍ଶନ ପରେ ମହିଳା ଓ ପିଲାମାନେ ବିଭିନ୍ନ ଜିନିଷ କିଣାକିଣି ଓ ଖେଳକୁଦର ମଜା ଉଠାଉଛନ୍ତି। ଏହା ସହିତ ବିଳମ୍ବିତ ରାତି ଯାଏଁ ଦର୍ଶକ ମେଲୋଡି, ଭଜନ ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ବୁଲାବୁଲି କରିବା ପରେ ପେଟ ପୂଜା ପାଇଁ ଫାଷ୍ଟଫୁଡ୍ ଷ୍ଟଲରେ ବି ଲାଗୁଛି ଗ୍ରାହକଙ୍କ ଗହଳି। 11 ଦିନିଆ ଗଣପର୍ବକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ପୂଜା ଆୟୋଜକ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମାସକ ଆଗରୁ ଆମ ମନ ଉତ୍ସାହିତ ହୁଏ ଏଇ କାଳୀ ପୂଜା ପାଇଁ, ଆଉ ବହୁତ ଭଲ ଲାଗୁଛି। ଆମେ ପ୍ରାୟ ଆମର ଯାଜପୁର ରୋଡ଼ରେ 12ଟି ଜାଗାରେ ହୁଏ କାଳୀ ପୂଜା, ଆଉ ଆମେ ସବୁଆଡ଼େ ବୁଲି ସାରିଲୁଣୁ।
आपका कल्चर भी दिखता है इसमें और सब एक साथ दिखते हैं और हर तरह अलग अलग पंडाल और माँ का प्रतिमा एक से एक रहती हैं और सब कुछ देख के अच्छा लगता है।
ଆମର କମିଟିର ଏବଂ କ୍ଲବର ଶହ ଶହ ପିଲା ଯେଉଁମାନେ କି ନିଜସ୍ୱ ଉଦ୍ୟମରେ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି ଏବଂ କିଛି ପୋଲିସ ପ୍ରଶାସନର ସହାୟତା ଯୋଗୁଁ ଏ ଟ୍ରାଫିକ୍ ସମସ୍ୟାକୁ ଦୂରୀଭୂତ କରାଯାଉଛି।
ଆମର 4 ପ୍ଲାଟୁନ୍ ଫୋର୍ସ ଆଉ 30 ଜଣ ଖଣ୍ଡେ ଅଫିସର ନିୟୋଜିତ ହୋଇଛନ୍ତି। ଆମର ମେନଲି ଆମେ ଫୋକସ୍ କରୁଛୁ ଟ୍ରାଫିକ୍ ସମସ୍ୟା ଉପରେ। ଟ୍ରାଫିକ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ମୁଥ୍ ଅଛି।
କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଚଳଚଞ୍ଚଳ ହୋଇଉଠିଛି ଚରମ୍ପା ବଜାର। ଚରମ୍ପା ଷ୍ଟେସନ କାଳୀ, PWD, ଡଗରା ସାହି, ପଥରକାଳୀ, ଏରେଇ, ହାଇସ୍କୁଲ ପଡ଼ିଆ, ରାଜଘାଟ ଓ ବିଷାଣୀ ଖରିଦାରେ ବେଶ୍ ଭିଡ଼। ସୁଉଚ୍ଚ ତୋରଣ ସାଙ୍ଗକୁ ପାର୍ଶ୍ୱ ବାରୁଆଳି ଲୋକଙ୍କୁ ଆକୃଷ୍ଟ କରୁଛି।
ଭଦ୍ରକ କାଳୀପୂଜା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ସହର। ଆକର୍ଷଣୀୟ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ଆଧୁନିକ ଓ ପୌରାଣିକ ପରମ୍ପରା ଅନୁଯାୟୀ ବାରୁଆଳି। ସ୍ୱଚ୍ଛ ଭାରତ, ବୃଦ୍ଧ ପିତାମାତାଙ୍କୁ ଜରାଶ୍ରମରେ ଛାଡ଼ିବା, ଜଗୁଆଳି ବିହୀନ ଫାଟକରେ ବିପଦ ସଂକୁଳ ଭାବେ ଯାଆସ କରିବା, ପଞ୍ଜାବ ଅମୃତସରରେ ଟ୍ରେନ୍ ଦୁର୍ଘଟଣା ଭଳି ବିଭିନ୍ନ ବିଷୟ ଉପରେ ସଚେତନ ପାଇଁ ନିର୍ମିତ ବାରୁଆଳି ଲୋକଙ୍କୁ ଆକର୍ଷିତ କରୁଛି।
ଚରମ୍ପାରେ ବସଷ୍ଟାଣ୍ଡରେ ଏଥର କାଳୀ ପୂଜାଟା ବହୁତ ବଢ଼ିଆ ବି ହେଇଛି। ଆଉ ମାନେ ହରେକ ରକମ ସବୁ ଦୋକାନ ବି ପଡ଼ିଛି। ଆମେ ଘରକରଣା ସବୁ କିଛି କିଣି ସାରିଲୁଣି। ପ୍ରାୟତଃ ଡେଲି ଆମେ ଆସୁଛୁ। ଆଉ ପଛରେ ଯେଉଁ ସ୍ୱସ୍ତି ତୃପ୍ତିର ଏଠି ଚାଟ୍ ପଡ଼ିଛି, ଗୁପଚୁପ୍ ଆଉ ଠୁଙ୍କା ପୁରୀ, ଦହିବରା, ବହୁତ ବଢ଼ିଆ ଲାଗୁଛି।
କାଳୀ ପୂଜାରେ ବୁଲିବାକୁ ମୋତେ ମଜା ଆସେ, ମାନେ ସେଇ ଝୁଲଣାରେ ସପିଂ କରିବାକୁ ବଢ଼ିଆ ଲାଗେ। ବଢ଼ିଆ ଜିନିଷ ଚାଟ୍, ଗୁପଚୁପ୍ ସେଗୁଡ଼ା ସବୁ ଭଲ ଲାଗେ।
କାଳୀ ପୂଜାକୁ ଆସିଛି ବୁଲିବା ପାଇଁ। ଆମେ 2ଟା ଦୋଳିରେ ବସିଛୁ। ଗୋଟେ ହେଲା କ'ଣ ମୁନ୍ ଆଣ୍ଡ ଷ୍ଟାର, ଆଉ ଗୋଟେ ହେଲା ବ୍ରେକ୍ ଡ୍ୟାନ୍ସ। ଆଉ ପୁରା ମଜା ଆସିଛି ଆଜି। ଆଇସ୍କ୍ରିମ୍ ଖାଇଲୁ, ଚାଟ୍ ଖାଇଲୁ, ଚାଉମିନ ଖାଇଲୁ, ଠୁଙ୍କା ପୁରୀ ଖାଇଲୁ, ଆଉ ବହୁତ ମଜା ବି କରିଛୁ।
ସେପଟେ ମୀନାବଜାର ସାଙ୍ଗକୁ ବିଭିନ୍ନ ଦୋଳିର ମଜା ଉଠାଉଛନ୍ତି ଛୋଟ ପିଲା। ସେହିପରି କିଏ ସୁସ୍ୱାଦୁ ଖାଦ୍ୟ ଖାଇବାରେ ବ୍ୟସ୍ତ ତ ଆଉ କିଏ ନିଜ ପସନ୍ଦର ଘରକରଣା ଜିନିଷ କିଣି ନେଉଛନ୍ତି।
ପାଖାପାଖି 10 ଲକ୍ଷ ଟଙ୍କାର ବଜେଟ୍। ଆଉ ଆମର ନୂଆ ପ୍ରୟାସ ଯେଉଁଟାକି ଆମର ବାହୁବଳୀର ଗୋଟେ ପାର୍ଟ ଆମେ କରିଛୁ, ଯେଉଁଟା ତୋରଣ ଆଉ ମାଆଙ୍କର ଯେଉଁ ମେଢ଼ ହେଇଛି ସୁଦୂର ବ୍ରହ୍ମଗିରିରୁ ଆଣିଛୁ, ଯେଉଁଟାକି ବହୁତ ଆକର୍ଷଣୀୟ। ବହୁତ ଲୋକ ବି ଏଠିକି ଆସୁଛନ୍ତି, ଉପଭୋଗ କରୁଛନ୍ତି। ସବୁ ଲୋକ କେମିତି ଭଲରେ ଆସିକି ଏଠି ମେଳା ଉପଭୋଗ କରିବେ, ସେଥିପାଇଁ ମୀନା ବଜାର ଆଉ ଆମର ଦୋକାନ ଯେଉଁ ଲାଗିଛି।
ଭିଡ଼ ଏବଂ କ୍ରିମିନାଲ ମାନଙ୍କର ଗତିବିଧି ଉପରେ ସଜାଗ ଦୃଷ୍ଟି ରଖାହେଇଛି।
ପୋଲିସ ପ୍ରଶାସନ ତରଫରୁ 14 ପ୍ଲାଟୁନ୍ ଫୋର୍ସ, 40 ଅଫିସରକୁ ଏଠି ନିଯୁକ୍ତି ଦିଆଯାଇଛି।
ଆସନ୍ତା 15 ତାରିଖ ଯାଏଁ ଚାଲିବ ପୂଜା। ଭଦ୍ରକ ଜିଲ୍ଲା ସହ ପଡ଼ୋଶୀ କେନ୍ଦୁଝର, ଯାଜପୁର, ବାଲେଶ୍ୱର, ବାରିପଦା ସମେତ ବାହାର ରାଜ୍ୟରୁ ଲୋକଙ୍କର ସୁଅ ଛୁଟିଛି ଚରମ୍ପା କାଳୀପୂଜା ଦେଖିବାକୁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ଏହା ସହିତ ମହିଳା ନିର୍ମାଣ ଶ୍ରମିକଙ୍କୁ ପ୍ରସୂତିକାଳୀନ ଆର୍ଥିକ ସହାୟତା ଓ ବିବାହ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ବ୍ଲକ ପକ୍ଷରୁ ପଞ୍ଚାୟତ ସମିତି ପରିସରରେ ବାର୍ଦ୍ଧକ୍ୟ ଭତ୍ତା ଓ ବିଜୁ ଯୁବ ବାହିନୀଙ୍କୁ ବିଭିନ୍ନ ଖେଳ ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଯୋଗ ଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହାସହ ଭୂମିହୀନଙ୍କୁ ଘର ପଟ୍ଟା ମଧ୍ୟ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବୀରମହାରାଜପୁର ଉପଜିଲ୍ଲାପାଳ, ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରେ ଦରମା ବୃଦ୍ଧି ସାଙ୍ଗକୁ ସ୍ଥାୟୀ ନିଯୁକ୍ତି ଦାବିରେ ଗାଁ ସାଥୀମାନଙ୍କର ଆନ୍ଦୋଳନ। ଜିଲ୍ଲାର ଶତାଧିକ ଗାଁ ସାଥୀମାନେ ଏକ ରାଲିରେ ଆସି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ସରକାର ସେମାନଙ୍କୁ ପ୍ରତାରଣା କରୁଥିବା ବେଳେ ଗାଁ ସାଥୀମାନଙ୍କୁ ପ୍ରୋତ୍ସାହନ ରାଶି ଦାବି କରିଛି ସଂଘ। ଏହି ଆନ୍ଦୋଳନ ଜିଲ୍ଲାରୁ ଆରମ୍ଭ ହୋଇ ରାଜଧାନୀରେ ପହଞ୍ଚିବ ବୋଲି କହିଛି ସଂଘ। ଦାବି ଉପରେ ସରକାର ଦୃଷ୍ଟି ନଦେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ଚେତାବନୀ ଦେଇଛି।
ଆମର ମୁଖ୍ୟତଃ ମେନ୍ ଡିମାଣ୍ଡ ହେଲା ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କୁ ମାସିକ ପ୍ରୋତ୍ସାହନ ରାଶି ବାବଦକୁ 6000 ଟଙ୍କା ଦିଆଯାଉ। 155 MGNREGA ଅଧୀନରେ ଥିବା 155 ପ୍ରକାର କାମରେ 70ଟି ଡିପାର୍ଟମେଣ୍ଟ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ସାମିଲ କରାଯାଉ ଏବଂ ଯେତିକି ଖାଲି ପଡ଼ିଥିବା ଗାଁ ସାଥୀ ମେଟ୍ ଯେଉଁ ଖାଲି ପଡ଼ିଛି ସେସବୁ ତୁରନ୍ତ ଚୟନ କରାଯାଉ, ନଚେତ୍ ଆଗାମୀ ଦିନରେ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ବିଧାନସଭା ଯାଏଁ ଆନ୍ଦୋଳନଟା ତୀବ୍ରତର କରାଯିବ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।